ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ। ସାଂସଦ ଅପରାଜିତାଙ୍କର ଅଫିସ ସିଲ୍। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ସାଂସଦ ଅପରାଜିତାଙ୍କର ଭୁବନେଶ୍ୱର ଅଫିସ ସିଲ୍ କରିଛି ବିଏମସି। 15 ଦିନ ପାଇଁ ସିଲ୍ ହୋଇଛି ସାଂସଦଙ୍କର ଅଫିସ। ତେବେ କୋଭିଡ ନିୟମ ଭଙ୍ଗ ଅଭିଯୋଗ ପରେ ଅପରାଜିତାଙ୍କୁ ନୋଟିସ୍ ଦେଇଥିଲା ବିଏମସି। ଏହାପରେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସରେ ବିଏମସି ଟିମ୍ ଏବଂ ପୋଲିସ ପହଞ୍ଚି ଏହାକୁ ସିଲ୍ କରିଛନ୍ତି। ଅପରାଜିତାଙ୍କର ଜନ୍ମଦିନ ଉତ୍ସବ ପାଳନ ବେଳେ ମାନିନଥିଲେ କୋଭିଡ ଆଇନ। ଜନ୍ମଦିନ ପାର୍ଟିରେ ନିଜେ ସାଂସଦ ମଧ୍ୟ ଝୁମୁଥିବା ଦେଖିବାକୁ ମିଳିଥିଲା। ନା ସାଂସଦ ମାସ୍କ ପିନ୍ଧିଥିଲେ ନା କର୍ମୀ ଏବଂ କେହି ସାମାଜିକ ଦୂରତା ରକ୍ଷା କରିନଥିଲେ। ଏମିତି କରି ସାଂସଦ ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ଆଗକୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଥିଲେ ରାଜ୍ୟ ଗୃହ ବିଭାଗ।
We have inquired into the viral video that has been broadcasted, and the next course of action will be we will be sealing the premises. We will taking the test of all those present. We have requested Honorable MP to give the list of persons who are present there in that meeting. We will go for a test for all of them. Then this premises will be sanitized and it will be open.
କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ବିଏମସି କଲେ ତାହା ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛୁ ବୋଲି ଆମେ ଜାଣୁଛୁ। କାରଣ ଗୋଟେ ଜାଗାରେ ଗହଳି ହେଲେ ସେ ଜାଗା କିଛି କରାଯାଉନି। ଏଇଠି ହୁଏତ ମ୍ୟାଡ଼ାମକୁ ହାରାସ କରିବା ପାଇଁ ଏଭଳି ଚିନ୍ତାଧାରା କରାଯାଇଛି। ତେଣୁ ଆମେ ସରକାରୀ ନିୟମରେ ବନ୍ଧା ଏବଂ ସରକାରୀ ନିୟମ ଆମେ ମାନିବୁ, ଏଥିରେ ଅମାନ୍ୟ କରିବାର କିଛି କାରଣ ନାହିଁ। ଅଫିସ ଆଜିଠାରୁ ସିଲ୍ ରହିବ, କିନ୍ତୁ ଆମେ ଅଫିସ ବାହାରେ ଏଇ କାର୍ଯ୍ୟାଳୟ ଆମର ଚାଲୁ ରହିବ। ମ୍ୟାଡ଼ାମ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଲୋକଙ୍କ ପାଇଁ କାମ ହିଁ କରିବେ, ସେ ବାହାରେ ବସି ଆମେ କାମ କରିବୁ।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଫିସ ସିଲ୍ କରାଯିବାକୁ ନେଇ ଶାସକ ଦଳ ଉପରେ ପାଲଟା ଆକ୍ରମଣ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ସିଲ୍ ଅଫିସ ସାମ୍ନାରେ ବସି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅପରାଜିତା। ଜନ୍ମଦିନରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗର ଜବାବ ରଖିଛନ୍ତି। ଆଉ ଏଥିସହ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ବିଜେଡି ଦ୍ୱାରା କୋଭିଡ ନିୟମ ଉଲ୍ଲଂଘନ ସମ୍ପର୍କରେ 17ଟି ଫଟୋ ଏବଂ ଭିଡିଓ ଦେଖାଇଛନ୍ତି। ଏଥିସହ ପ୍ରଶ୍ନ କରିଛନ୍ତି, କେବେ ସିଲ୍ ହେବ ବିଜେଡି ଅଫିସ? ଦିବଂଗତ ବିଜେଡି ନେତା ପ୍ରଦୀପ ମହାରଥୀଙ୍କର ଶେଷ ଯାତ୍ରାରେ ବିଜେଡିର ନେତା ଏବଂ କର୍ମୀଙ୍କ ପକ୍ଷରୁ କରାଯାଇଥିବା କୋଭିଡ ନିୟମ ଉଲ୍ଲଂଘନର ଫଟୋ ଦେଖାଇ ଅପରାଜିତା ପ୍ରଶ୍ନ କରିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ହେଉନାହିଁ କାହିଁକି? ଆଉ ଏଥିସହ ସେ ଜନ୍ମଦିନରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ସମ୍ପର୍କରେ କହିଛନ୍ତି, ଶହ ଶହ ଲୋକ ଭେଟିବାକୁ ଆସିଥିଲେ, ସେ କିଛି ସମୟ ପାଇଁ ଭାବପ୍ରବଣ ହୋଇଥିଲେ। ତେଣୁ କୋଭିଡ ନିୟମ ଉଲ୍ଲଂଘନର ପ୍ରଶ୍ନ ଉଠୁନାହିଁ। ପ୍ରଧାନମନ୍ତ୍ରୀ ମୋ ଆଦର୍ଶ, ବିକାଶ ପାଇଁ କାମ କରୁଛି, କରୁଥିବି ବୋଲି ମଧ୍ୟ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଦିଟା ଷ୍ଟାଣ୍ଡାର୍ଡ କାହିଁକି? ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଓ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ। ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ମୋର humble submission before Honorable Chief Minister. କଣ ସବମିଶନ? 15 ଦିନ ଅଫିସ ସିଲ୍ ରହିବ, 15 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ? 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ ଅଫିସ।
ତେବେ ଅପରାଜିତା ଆଣିଥିବା ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ସୁଲତା ଦେଓ କହିଛନ୍ତି ଯେ କେଉଁ କୋଠାବାଡ଼ି ସିଲ୍ ହେବ ସେ ନିଷ୍ପତ୍ତି ବିଏମସି ନେଇଥାଏ। ଏଥିରେ ବିଜେଡିର କିଛି ଭୂମିକା ନାହିଁ। ଧନ ଜୀବନର ସୁରକ୍ଷା ପାଇଁ ଅନେକ କୋଠା ଏବଂ ହୋଟେଲ ସିଲ୍ ହୁଏ। ତା ସହିତ କୋଭିଡ କୌଣସି ଦଳ ଦେଖି ଆସେ ନାହିଁ। ଏହାକୁ ନେଇ ରାଜନୀତି ନ ହେବା ଉଚିତ ବୋଲି କହିଛନ୍ତି ସୁଲତା।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଧନଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଅତୀତରେ ମଧ୍ୟ ଓଡ଼ିଶାରେ ଅନେକ କୋଠା, ଅନେକ ହୋଟେଲ ସିଲ୍ ହେଇଛି। କରୋନା ବିଜେପି, ବିଜେଡ଼ି, କଂଗ୍ରେସ କିମ୍ବା କୌଣସି ଅନ୍ୟ ରାଜନୈତିକ ଦଳ ଦେଖିକି ପଚାରିକି ଆସେ ନାହିଁ। ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ରହିବା।
ସତ୍ୟବାଦୀ ବିଧାୟକଙ୍କୁ ସେପଟେ ମହଙ୍ଗା ପଡ଼ିଛି କୋଭିଡ ନିୟମ ଉଲ୍ଲଂଘନ। ଆଉ ଉମାକାନ୍ତ ସାମନ୍ତରାୟଙ୍କର ସରକାରୀ ବାସଭବନରେ ପହଞ୍ଚିଛି ପୋଲିସ। ତେବେ ଅପରାଜିତା ଆଣିଥିବା ଅଭିଯୋଗ ଉପରେ ଆଜି ଜବାବ ମଧ୍ୟ ରଖିଛି ବିଜେଡି। ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ ଯଦିଓ ସିଲ୍ କରାଯାଇଛି କରୋନା ନିୟମକୁ ଉଲ୍ଲଂଘନକୁ ନେଇକି ଏବଂ ସ୍ପଷ୍ଟୀକରଣ ରଖିଥିଲେ ପ୍ରଥମେ ଅପରାଜିତା ଷଡ଼ଙ୍ଗୀ, ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହାପରେ ବିଜେଡି ମଧ୍ୟ ତାର ଜବାବ ରଖିଛି। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରଥମେ ଅଭିଯୋଗ ଆସିଲା, ଏହାପରେ ପାଲଟା ଅଭିଯୋଗ ଆଣିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀ ବା ସ୍ପଷ୍ଟୀକରଣ ଦେଲେ। ବର୍ତ୍ତମାନ ବିଜେଡି ବି ତାର ସ୍ପଷ୍ଟୀକରଣ ଦେଇସାରିଛି। ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି ଏବଂ ଯୋଉ ଅଭିଯୋଗ ଅପରାଜିତା ଆଣିଛନ୍ତି କି ବିଜେଡି ଅଫିସ କେବେ ସିଲ୍ ହେଉଛି ଯୋଉ କରୋନା ନିୟମର ଉଲ୍ଲଂଘନକୁ ନେଇକି, କଣ ଏ ବାବଦରେ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କୋଭିଡ ନିୟମ ବର୍ତ୍ତମାନ ଭାଙ୍ଗିବା ଏ ନେତାଙ୍କ ପାଇଁ ନୂଆ ନୁହେଁ ବୋଲି ଆମେ କହିପାରିବା। ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ବିଜେଡିର ଶାସକ ଦଳର ନେତାଙ୍କ କଥା କୁହନ୍ତୁ, ଏଭଳି ଅନେକ ଘଟଣା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଗତକାଲି ଆପଣ ଦେଖିବେ, ଯେତେବେଳେ ଅପରାଜିତାଙ୍କ ଜନ୍ମଦିନ ପାଳନର ଭିଜୁଆଲ ଯେତେବେଳେ ଭାଇରାଲ ହୋଇଥିଲା, ବର୍ତ୍ତମାନ ଯଦି କହିବା ସାଂସଦଙ୍କୁ ଏହା ବର୍ତ୍ତମାନ ମହଙ୍ଗା ପଡିଛି। କାରଣ ଏହାକୁ ନେଇ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ମଧ୍ୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ବାବଦରେ ଚିଠି ଲେଖି ଅବଗତ କରାଇଥିଲେ ଏବଂ ଯାହାକି ଗୋଟେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରେ ଏହା ବିରୁଦ୍ଧାଚରଣ କରୁଛି ବୋଲି କହିବା ସହିତ 7-8ଟି ଦିଗକୁ ନେଇ ମଧ୍ୟ ଚିଠିରେ ମଧ୍ୟ ଉଲ୍ଲେଖ କରିଥିଲେ। ତାପରେ ପରେ ଆପଣ ଦେଖନ୍ତୁ, ସେଇ ଯୋଉ ଭିଡିଓଟି ଭାଇରାଲ ହେଇଥିଲା, ସମ୍ପୂର୍ଣ୍ଣ ସେଇ ଭିଡିଓ ଭାଇରାଲ ଭିଡିଓ ଆଧାରରେ ହିଁ ଏଭଳିଆ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ଅର୍ଥାତ୍ ତାଙ୍କ ଅଫିସକୁ ଆଜି ସିଲ୍ କରାଯାଇଛି, ଯାହାକି ବିଏମସି କର୍ତ୍ତୃପକ୍ଷଙ୍କ କହିବା କଥା। କାରଣ ସେ ଭିଜୁଆଲରେ ଦେଖିବାକୁ ମିଳିଛି ସାଂସଦ ନାଚୁଛନ୍ତି, ତାଙ୍କର ସମର୍ଥକ ମାନେ ନାଚୁଛନ୍ତି, କିନ୍ତୁ କାହାରି ମୁହଁରେ ମାସ୍କ ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। କିନ୍ତୁ ଆପଣ ଯଦି ଦେଖିବେ, ସାଂସଦଙ୍କର ବୟାନକୁ ଆପଣ ସିଧାସଳଖ ଦେଖିବେ, ସେ ସିଧାସଳଖ କେଉଁଠି ନା କେଉଁଠି ସାଂସଦ ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ଯୋଉ ଭିଡିଓ ବାର୍ତ୍ତା ଜାରି କରିଥିଲେ ବା ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ କହିଥିଲେ ଏବଂ ଆଜି ମଧ୍ୟ ଯୋଉ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗୋଟିଏ କଥା ରହିଛି, ସେ ସିଧାସଳଖ ଶାସକ ଦଳକୁ ମଧ୍ୟ ଇଙ୍ଗିତ କରିଛନ୍ତି, ଯାହାକି ସେ କହିଛନ୍ତି ଯଦି ନିୟମ ହଉଛି ଗୋଟେ ଡବଲ ଷ୍ଟାଣ୍ଡାର୍ଡ ନୁହେଁ, ସମସ୍ତଙ୍କ ପାଇଁ ସମାନ ନିୟମ ହବା ଆବଶ୍ୟକ। ଅର୍ଥାତ୍ ସେ ଯେତେବେଳେ ପ୍ରଦୀପ ମହାରଥୀଙ୍କ ବିୟୋଗ ବେଳେ ଯେଉଁ ସମୟରେ ଯେଉଁ କିଛି ଭିଡିଓ ମଧ୍ୟ ଫଟୋ ଚିତ୍ର ମଧ୍ୟ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି, 17ଟି ଫଟୋ ମଧ୍ୟ ଦେଖାଇଛନ୍ତି, ଯେଉଁଥିରେ କି ଶାସକ ଦଳର ବିଧାୟକ ମାନେ କୁହନ୍ତୁ, କର୍ମୀମାନେ କୁହନ୍ତୁ, ଯେଉଁଥିରେ କି କେହି ମାସ୍କ ପିନ୍ଧି ନଥିବା ମଧ୍ୟ ସେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ତାର ଫଟୋ ଚିତ୍ର ଦେଖାଇବା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବେ ବୋଲି ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ଫଟୋ ସହିତ କିଛି ଭିଡିଓ ସଂଲଗ୍ନ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିବେ। ଅର୍ଥାତ୍ ଯେଉଁ 15 ଦିନ ସିଲ୍ ହୋଇଛି ଅଫିସ, ସେ 15 ଦିନ ଭିତରେ ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର ମଧ୍ୟ ତାକୁ ମଧ୍ୟ 16 ଦିନରେ ପୁନର୍ବାର ପଚାରିବେ ବୋଲି ମଧ୍ୟ କହିଛନ୍ତି। ଏଠି ନିଶ୍ଚିତ ଭାବେ ପୁନର୍ବାର ମଧ୍ୟ ଏ ଆରୋପ ପରେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ଅର୍ଥାତ୍ ଯଦି କହିବା ଯେଉଁ ନିୟମ ରହିଛି ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ନିୟମଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯାହା କିଛି ନିଷ୍ପତ୍ତି ନେଇଛି ବିଏମସି, ଏଥିରେ ଦଳର କୌଣସି ଭୂମିକା ନାହିଁ। କିନ୍ତୁ କେଉଁଠି ନା କୋଉଠି ଆପଣ ଦେଖିବେ, ଯଦି ସମଗ୍ର ଘଟଣାକୁ ଆପଣ ଦେଖିବେ, ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ଏଇ ଯୋଉ ଦେଖିବାକୁ ମିଳୁଛି ଅନେକ ସମୟରେ ଆପଣ ଅପରାଜିତାଙ୍କ କେସରେ ଏଟା ଘଟଣା ଏଟା ନୂଆ ନୁହେଁ। କାରଣ ଆପଣ ଦେଖିବେ ଯେତେବେଳେ ଏକ ସରକାରୀ କାର୍ଯ୍ୟକ୍ରମ ବା ଏକ କାର୍ଯ୍ୟକ୍ରମ ଉଦ୍ଘାଟନ ସମୟରେ ମଧ୍ୟ ସେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଦ୍ୱିତୀୟରେ ଏକ ଦଳୀୟ କାର୍ଯ୍ୟକ୍ରମ ଯେତେବେଳେ ଜଗନ୍ନାଥ ପ୍ରଧାନ ଯେତେବେଳେ ଇସ୍ତଫା ଦେଇଥିଲେ, ତାଙ୍କୁ ଯେତେବେଳେ ବୁଝେଇବାକୁ ସାଂସଦ ଯେତେବେଳେ ଯାଇଥିଲେ, ସେତେବେଳେ ମଧ୍ୟ ଅଭିଯୋଗ ଆସିଥିଲା ଯେ କୋଭିଡ ନିୟମ ସେ ଉଲ୍ଲଂଘନ କରୁଛନ୍ତି। ଏଟା ତୃତୀୟ କଥା। ଏଭଳି କି ତିନିଥର ମଧ୍ୟ ତାଙ୍କ ନାଁରେ କେସ୍ ହୋଇଥିବା ମଧ୍ୟ ଗତକାଲି ଯାହାକି ଚିଠିରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ଶାସକ ଦଳକୁ ମଧ୍ୟ ଇଙ୍ଗିତ କରୁଛନ୍ତି। କିନ୍ତୁ ଏଇ ସମଗ୍ର ଘଟଣା ଭିତରେ ଆପଣ ଯଦି କେଉଁଠି ନା କେଉଁଠି ଦେଖିବେ ଯେ
ତେବେ ଅଜେଶ, ନେତା ଏବଂ ମନ୍ତ୍ରୀମାନଙ୍କର ନିୟମ ଉଲ୍ଲଂଘନ କରିବା, କୋଭିଡ ନିୟମର ପାଳନ କରିବାନି ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ସଚେତନ କରାଇବା କି ନିୟମ ମାନିବାକୁ ନେଇକି ଜନସମାଜକୁ ଏଇଟା କଣ ବାର୍ତ୍ତା ଯାଉଛି ବା ଏଇଟା କେତେ ଦୂର ଗ୍ରହଣଯୋଗ୍ୟ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ଲୋକ ପ୍ରତିନିଧି ଭାବେ ଯଦି ଏଭଳି ନିୟମ ଭାଙ୍ଗିବେ, ନିଶ୍ଚିତ ଭାବେ ଏଟା ମାନବ ଜାତି ଉପରେ ୟାର ନିଶ୍ଚିତ ପ୍ରଭାବ ପଡିବ। ଜଣେ ସାଧାରଣ ଯଦି ନିୟମ ଯଦି ଜଣେ ସାଧାରଣ ଲୋକ ପାଇଁ କଡାକଡି ହଉଛି, ଯେଉଁଠାରେ ବି ମାସ୍କ ଟିକେ ଖସିଗଲେ 500 ଟଙ୍କା ଫାଇନ ଦେବାକୁ ପଡୁଛି, ଅର୍ଥାତ୍ ଯଦି ପୋଲିସ ରାସ୍ତାରେ ଅଟକେଇ ମଧ୍ୟ ଫାଇନ ଆଦାୟ କରୁଛି, ତେବେ ଜଣେ ଲୋକ ପ୍ରତିନିଧି ପକ୍ଷରେ ଏହା କାହିଁକି ଲାଗୁ ହେବନି? ଏହା ନିଶ୍ଚିତ ଭାବେ ଗୋଟେ ସମଗ୍ର ମାନବ ଜାତି ପାଇଁ ଯଦି କହିବା, ଏହାକୁ ନେଇ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି, ଏହାକୁ ନେଇ ମଧ୍ୟ ସାଧାରଣ ଲୋକଟେ ମଧ୍ୟ ପ୍ରଶ୍ନ ଉଠଉଛି। କାରଣ ଦେଖିବାକୁ ମିଳୁଛି ଜଣେ ଲୋକ ପ୍ରତିନିଧି ଭାବେ ଯଦି ବାରମ୍ବାର ନିୟମ ଉଲ୍ଲଂଘନ କରିବା, ସେ ଶାସକ ଦଳ ରୁହନ୍ତୁ କିମ୍ବା ବିରୋଧୀ ଦଳ ରୁହନ୍ତୁ, ସେମାନେ ଯଦି ନିୟମ ଉଲ୍ଲଂଘନ କରିବେ, କେଉଁଠି ନା କେଉଁଠି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହଉଛି, ଯାହାକି ସାଧାରଣ ଲୋକ ଉପରେ ମଧ୍ୟ ପ୍ରଭାବ ପଡୁଛି। ଯେ ନିୟମ ଜନତାଙ୍କ ପାଇଁ ଏବଂ ଲୋକ ପ୍ରତିନିଧିଙ୍କ ପାଇଁ ଅଲଗା କି, ଏଭଳି ବର୍ତ୍ତମାନ ଅନେକ ମଧ୍ୟ ପ୍ରଶ୍ନ ଆସୁଛି। କାରଣ ଯେହେତୁ କିନ୍ତୁ ଏହାକୁ ନେଇ ଦେଖନ୍ତୁ, ଯେତେବେଳେ ଶାସକ ଦଳର ବିଧାୟକ ଯେତେବେଳେ ଏହାକୁ ନେଇ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ପୋଲିସ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରି ବର୍ତ୍ତମାନ ମଧ୍ୟ ତଦନ୍ତ ମଧ୍ୟ କରୁଛି ଏବଂ ସେପରି ସ୍ଥଳେ ମଧ୍ୟ ବିଧାୟକ ମଧ୍ୟ ଏନେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ଅପରପଟେ ଆପଣ ଯଦି ସାଂସଦଙ୍କ କଥା ଦେଖିବେ, ତାଙ୍କ କହିବା କଥା ଗୋଟେ ଯେ ଭାବନାତ୍ମକ ହୋଇ ଗୋଟେ ଭାବବିହ୍ୱଳ ହୋଇ କିଛି ସମୟ ପାଇଁ ମଧ୍ୟ ମାସ୍କ ଖସାଇଥିଲେ। ଘଟଣାର କେତେ ସତ୍ୟତା ରହିଛି ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତରୁ ମଧ୍ୟ ସ୍ପଷ୍ଟ ହେବ କିମ୍ବା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତା ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ପ୍ରକ୍ରିୟାଗତ ଯାହା ଥିଲା, ସେ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, କେଉଁଠି ନା କେଉଁଠି ଏଠି ନିଶ୍ଚିତ ଭାବେ କୁହାଯାଇପାରିବ ଏଠି ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି। ଏହାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଯେ ଲୋକ ପ୍ରତିନିଧି ହୋଇ ଯେହେତୁ ଜଣେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ କଣ ଉର୍ଦ୍ଧ୍ୱରେ ବୋଲି, ଆଇନଠୁ ଉର୍ଦ୍ଧ୍ୱରେ ବୋଲି ମଧ୍ୟ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। କେଉଁଠି ନା କେଉଁଠି କୁହାଯାଇପାରିବ ଏଇ ଯୋଉ ଘଟଣା ପରେ ସେ ଯେତେବେଳେ ଦାବି କରୁଛନ୍ତି ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, ଯେତେବେଳେ ଅଫିସ ସିଲ୍ ହେଇଛି ସେ ବର୍ତ୍ତମାନ ମଧ୍ୟ ଦାବି କରୁଛନ୍ତି 15 ଦିନ ଭିତରେ କେବେ ବିଜେଡି ଅଫିସ ସିଲ୍ ହବ। ଆରୋପ ପ୍ରତ୍ୟାରୋପ ତ ବିଜେଡି ବିଜେପି ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏପଟେ ସାଂସଦ ମଧ୍ୟ ଆରୋପ କରୁଛନ୍ତି ତ କାଉଣ୍ଟର ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କଣ ଚିତ୍ର ଆସୁଛି ଏବଂ ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି କରୋନା ସମୟରେ ତାର କେବେ ଅନ୍ତ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ସେପଟେ ସତ୍ୟବାଦୀ ବିଧାୟକଙ୍କୁ ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଉମାକାନ୍ତ ସାମନ୍ତରାୟଙ୍କର ସରକାରୀ ବାସଭବନରେ ପହଞ୍ଚିଛି ପୋଲିସ। ଆଉ ଏଥିସହିତ ଉମାକାନ୍ତ ସାମନ୍ତରାୟଙ୍କୁ ପୋଲିସ ନୋଟିସ୍ ଦେଇଛି। 7 ଦିନ ଭିତରେ ଥାନାରେ ହାଜର ହେବାକୁ ନୋଟିସ୍ ଦେଇଛି ପୁରୀ ସମୁଦ୍ରକୂଳ ପୋଲିସ। ପୂର୍ବରୁ କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଥିଲେ ବିଧାୟକ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତଦେହ ସଂସ୍କାରରେ ଯୋଗ ଦେଇଥିଲେ ବିଧାୟକ। ହେଲେ କରୋନା ପଜିଟିଭ ଥାଇ ସେ କିପରି ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶବ ସତ୍କାରରେ ଯୋଗ ଦେଇଥିଲେ ସେ ନେଇକି ଥାନାରେ ମଧ୍ୟ ଏତଲା ହୋଇଥିଲା। ତେବେ କୋଭିଡ ପଜିଟିଭ ଥାଇ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ କ୍ଷମା ମାଗିଛନ୍ତି ଉମାକାନ୍ତ ସାମନ୍ତରାୟ। କରୋନାର ନିୟମ ଭାଙ୍ଗି ନିଜେ ଭୁଲ କରିଥିବା ମାନିଛନ୍ତି ସେ। ଉମାକାନ୍ତ କହିଛନ୍ତି ଯେ ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ମୋର ସମ୍ପୂର୍ଣ୍ଣ ଭୁଲ। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାହା ଗ୍ରହଣ କରିବେ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ।
4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ତେବେ ଯଦିଓ କୋଭିଡ ନିୟମକୁ ପାଳନ କରିନାହାନ୍ତି ଏବଂ ଏନେଇକି ନିଜେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଏନେଇକି ସମୁଦ୍ରକୂଳ ଥାନା ମଧ୍ୟ ପୋଲିସ ବର୍ତ୍ତମାନ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ପରବର୍ତ୍ତୀ ସମୟରେ ଆଇନଗତ ପଦକ୍ଷେପ ତାଙ୍କ ବିରୋଧରେ କଣ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦିଓ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ବିଧାୟକ ଏବଂ କଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ମଧ୍ୟ ସ୍ୱୀକାର କରିଛନ୍ତି, ଆଇନଗତ ଦିଗ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସମୁଦ୍ରକୂଳ ଥାନା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି ଏବଂ 161/20 କେସ୍ ନମ୍ବରରେ ପ୍ରାୟ 269, 270 ଓ 3 ଏପିଡେମିକ ଆକ୍ଟ ତାଙ୍କ ନାଁରେ ଲାଗିଛି। ଏବଂ ଆଜି ସମୁଦ୍ରକୂଳ ଥାନା ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇ ତାଙ୍କ କ୍ୱାର୍ଟରରେ ତାଙ୍କୁ ଏକ ନୋଟିଫିକେସନ ଜାରି କରିଛନ୍ତି, ଯୋଉଥିକି 41A ଅନୁସାରେ ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ତାଙ୍କୁ 7 ଦିନ ଭିତରେ ସେ ଏହାର ଜବାବ ଦାଖଲ କରିବେ ଏବଂ ନିଜେ ସମୁଦ୍ରକୂଳ ଥାନାରେ ହାଜର ହେବେ, ଏହାକୁ ରଖାଯାଇଛି। ଏବଂ ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ଗାଇଡଲାଇନ୍ସ ଅନୁଯାୟୀ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ ରଖାଯାଇଛି କି 7 ଦିନ ଯଦି କୌଣସି ପଜିଟିଭ ହୋଇଥାନ୍ତି ତେବେ 7 ଦିନ ଭିତରେ ସେମାନେ ଘରେ ରହିବେ ଏବଂ ବାହାରକୁ ବାହାରିବେ ନାହିଁ। କିନ୍ତୁ କିଭଳି ଭାବରେ ଇଏ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ଆସିକିରି ଏତେ ବଡ ଜାଗାରେ ଯୋଗ ଦେଲେ ଏବଂ ମହାରଥୀଙ୍କ ଶବ ସତ୍କାରର ସ୍ୱର୍ଗଦ୍ୱାରରେ ଯୋଗ ଦେଲେ, ଯେହେତୁ ଏତେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିଲେ, ସେ ନେଇ ସେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଆଇନଗତ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ପୋଲିସର ନିୟମ ରହିଛି ତାଙ୍କୁ ଫାଇନ କରାଯାଇପାରେ ଏବଂ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ। ତେବେ ଦେଖାଯାଉ ତାଙ୍କର ହାଜର ପରେ ଯେହେତୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି, କିନ୍ତୁ ଆଇନ ଅନୁସାରେ ତାଙ୍କର ଉପରେ ମଧ୍ୟ କିଛି ପେନାଲ୍ଟି ଲାଗୁ ହବ, ଯାହାକି କୋଭିଡ ଆଇନର ଉଲ୍ଲଂଘନ ଅନୁଯାୟୀ ଯାହା ଦଫା ରହିଛି ତାହା ଲାଗି ହବ। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜଣେ ଦାୟିତ୍ୱବାନ ନେତା ହେଇକିରି ଏବଂ ଜଣେ ସରକାରୀ ଦଳର ମଧ୍ୟ ଯଦି ବିଧାୟକ ହେଇକିରି ଯଦି ଏଭଳି ସର୍ବସମ୍ମୁଖରେ ଆସି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତା ନିହାତି ପକ୍ଷେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଯାହାକୁ ନେଇ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ପୁରୀରେ ଜଗନ୍ନାଥ ସେନା ହଉ, ବିଜେପି ପକ୍ଷରୁ ମଧ୍ୟ ପୁରୀ ସମୁଦ୍ର ଥାନା ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ମଧ୍ୟ ସେମାନେ ଏତଲା ମଧ୍ୟ ଦେଇଥିଲେ ଏବଂ ଆଜି ମଧ୍ୟ ଖାରବେଳନଗର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଏତଲା ଦାୟର କରାଯାଇଛି। ତେବେ ଅନ୍ୟପଟେ ଯଦି ଦେଖିବା ତେବେ ପୁରୀ ଜିଲ୍ଲାରେ ଯେଭଳି ଭାବରେ କୋଭିଡ ସଂକ୍ରମଣ ବଢିବାରେ ଲାଗିଥିଲା ଏବଂ ଏଇ ସବୁ ବିଭିନ୍ନ ସ୍ତରରୁ ମଧ୍ୟ ସଚେତନ କରାଯାଉଛି ଏବଂ ଏଇ ନେତା ମନ୍ତ୍ରୀ ମାନେ।
ନିଶ୍ଚିତ ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଏଭଳି ସ୍ଥଳରେ ବର୍ତ୍ତମାନ ଜନପ୍ରତିନିଧିଙ୍କୁ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯାହା କ୍ଷେତ୍ରରେ ବର୍ତ୍ତମାନ ବିଧାୟକ ସେହି ସଚେତନତାକୁ ଅବଲମ୍ବନ କରିନାହାନ୍ତି ଏବଂ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରିଛନ୍ତି। ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ମହିଳାଙ୍କ ବିରୋଧରେ ଅପରାଧ ନେଇ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିରେ କୁହାଯାଇଛି, ଏଭଳି ଅପରାଧ ମାମଲାରେ ତୁରନ୍ତ ଏଫଆଇଆର୍ ରୁଜୁ କରାଯାଉ। କେବଳ ସେତିକି ନୁହେଁ, 2 ମାସ ଭିତରେ ମାମଲାର ତଦନ୍ତ ଶେଷ କରାଯାଉ। ଏଭଳି ସମ୍ବେଦନଶୀଳ ମାମଲାରେ କୌଣସି ପ୍ରକାରର ଅବହେଳା ବା ତ୍ରୁଟି ସାମ୍ନାକୁ ଆସିଲେ ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ମହିଳାଙ୍କ ବିରୋଧରେ ଅପରାଧ ନେଇ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସମସ୍ତ ରାଜ୍ୟକୁ ଏନେଇକି ଚିଠି ଲେଖିଛି ଏବଂ ଚିଠିରେ ଉଲ୍ଲେଖ ରହିଛି ଯେ ଅପରାଧିକ ମାମଲାର ତୁରନ୍ତ ଏଫଆଇଆର୍ ରୁଜୁ କରାଯିବ, 2 ମାସ ଭିତରେ ମାମଲାର ତଦନ୍ତ ଶେଷ କରାଯିବ ଏବଂ ଯଦି ଅବହେଳା ବା ତ୍ରୁଟି ପରିଲକ୍ଷିତ ହୁଏ ତେବେ ତାହାକୁ ବରଦାସ୍ତ କରାଯିବ ନାହିଁ ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ମହିଳାଙ୍କ ବିରୋଧରେ ଅପରାଧ ନେଇ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ସହରକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଜୋବ୍ରା ବ୍ୟାରେଜ ଠାରୁ ହିନ୍ଦ ସିନେମା ହଲ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଶେଷ ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଏହି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗତ ଫେବୃଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ସମୟରେ ଏସ୍ସିବି ମେଡିକାଲର ନବନିର୍ମାଣ ଏବଂ ସହରର ବିକାଶ ନେଇ ଏକ ବୃହତ୍ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହାର ଅଂଶବିଶେଷ ସ୍ୱରୂପ ଏସ୍ସିବିକୁ ସଂଯୋଗ କରୁଥିବା ଏହି ରାସ୍ତା ସହିତ ଅନେକ ପ୍ରକଳ୍ପର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଦୁଇପଟ ରାସ୍ତା ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ପ୍ରାୟ 14 କୋଟିର ବ୍ୟୟ କରାଯାଇଛି।
ବର୍ତ୍ତମାନ ଯେଉଁ ନବକଳେବର ହେଇଛି, ବହୁତ ସୁନ୍ଦର ଲାଗୁଛି ଏବଂ ଜୋବ୍ରାବାସୀଠୁ ଆରମ୍ଭ କରି କଟକ ସହରବାସୀ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଏବଂ ମୁଁ ବିଶେଷ କରିକି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କର ଯେଉଁ ଚିନ୍ତାଧାରା, SCB medical କଲେଜକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ କରିବାର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରା ଫଳରେ ଆଜି କଟକର ଗୁରୁତ୍ୱ ବହୁତ ବଢ଼ିଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନବନିର୍ମାଣ ଏବଂ ସହରକୁ ବିକାଶ କରିବାକୁ ନେଇ ଯେଉଁ ପ୍ରକଳ୍ପର ବର୍ତ୍ତମାନ ଶେଷ ହୋଇଛି ଏବଂ କିଛି ସମୟ ପରେ ମଧ୍ୟ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିବେ, କେତେ ଦୂର ଫାଇଦା ମିଳିବ କଟକବାସୀଙ୍କୁ ଏବଂ କଣ କହିବାକୁ ଚାହିଁବେ ଏ ବାବଦରେ?
ଦେଖନ୍ତୁ, ନବନିର୍ମାଣ କଟକ ସହର ପାଇଁ ଯାହା ଆରମ୍ଭ ହେବାକୁ ଥିଲା ତା ଆରମ୍ଭ ହୋଇଯାଇଛି ଏବଂ ତାହାର କହିବା ଗୋଟେ ପଟେ ଆଜି ଶେଷ ହୋଇଛି ବା ପୁଣି ଥରେ ଏଇଠୁ ଆରମ୍ଭ ହେବାକୁ ଯାଉଛି, କାରଣ ଯେଉଁ ଗୋଟେ ବହୁତ ବଡ଼ ପ୍ରକଳ୍ପ କରାଯାଇଥିଲା ତାର ପ୍ରଥମ ଚରଣ ଆଜି ଶେଷ ହୋଇଛି ଏବଂ ୟା ପରେ ଏଇ ପ୍ରକଳ୍ପ ବେଶ ଲମ୍ବା ଚାଲିବ। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଜୋବ୍ରା ତାଳଦଣ୍ଡା କେନାଲ କଡ଼ରେ ଯେଉଁ ବ୍ୟବସ୍ଥା ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଭିସି ପାଇଁ ବା ଉଦ୍ଘାଟନ କରିବା ପାଇଁ ପ୍ରକଳ୍ପର, ମୁଁ ତାର ସିଧା ଚିତ୍ର ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି। ଭର୍ଚୁଆଲରେ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ ଏବଂ ଆପଣ ଯେଉଁ LED ସ୍କ୍ରିନ୍ଟି ଦେଖୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ରହିବେ, ଏହା ସହିତ ସଚିବାଳୟରୁ ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ରହିବେ। ଏହାଛଡ଼ା ଏଇ ଯେଉଁ ରହିଛି ସଭାସ୍ଥଳ, ଏଠି କଟକ ଜିଲ୍ଲାପାଳ, CMC commissioner ଇତ୍ୟାଦି ରହିବେ, RDC ମଧ୍ୟ ଏ ସ୍ଥାନରେ ରହିବେ। ତେଣୁ ନିହାତି ବହୁତ ବଡ଼ ପ୍ରକଳ୍ପ ଏବଂ ଗୋଟେ ବହୁତ ବଡ଼ ପ୍ରକଳ୍ପର କହିବା ଯେ କିଛି ଅଂଶ ହିଁ ଆଜି ପୁରା ହୋଇଛି, କାରଣ 14 କୋଟି ଟଙ୍କା ଯାହା ବ୍ୟୟବରାଦ ହୋଇଥିଲା ବା ଯାହା ଖର୍ଚ୍ଚ ହୋଇଛି ତାହା ଏ ରାସ୍ତାର ଅଧା ଆମେ କହିପାରିବା। ୟା ପରେ ବର୍ତ୍ତମାନ ଯେଉଁ ରାସ୍ତା କଥା କହିବା, ଜୋବ୍ରା ବ୍ୟାରେଜ ପାଖରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଶେଷ ହୋଇଛି ଏବଂ ସେଇଠୁ ସେକେଣ୍ଡ ଫେଜ୍ରେ ରାଣୀହାଟ ପୋଲ ପାଖରୁ ସିଧାସଳଖ ମାତୃଭବନ ବା ଜାତୀୟ ରାଜପଥ 16 ନମ୍ବର ପର୍ଯ୍ୟନ୍ତ ଏଇଭଳି ଭାବରେ ଦୁଇ ଲେନ୍ରେ ଯେଉଁ ରହିଛି ରାସ୍ତା ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ସେ ରାସ୍ତା ସେଠିକି ସମ୍ପ୍ରସାରିତ ହେବ ଏବଂ ନିହାତି ଭାବେ କଟକ ସହର ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା ଯାହାକି ଆଜି ଶେଷ ହୋଇଛି। କଟକ ମହାନଗର ଶାନ୍ତି କମିଟିର ସଭାପତି ଅଛନ୍ତି, ଆଲୋଚନା କରିବା। ଦେବେନ୍ଦ୍ର ବାବୁ, କଟକ ସହରକୁ ଆପଣ ଦୀର୍ଘ ଦିନ ହେଲା ପିଲାବେଳେ ଦେଖି ଆସୁଛନ୍ତି, ଆଜିର ସନ୍ଧ୍ୟାବେଳର ଏ ଚିତ୍ର ଲାଗୁଛି କଟକ ସହର ପରିବର୍ତ୍ତନ ହେଉଛି
ନିଶ୍ଚୟ, ମାନେ ବହୁତ ଖୁସି ବି ଲାଗୁଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ତାଙ୍କର ରହିଛି ଯେ SCB ମେଡ଼ିକାଲକୁ ସାରା ବିଶ୍ୱରେ ଗୋଟେ ଦେଖେଇବେ ଯେ କଟକ ବିଶ୍ୱସ୍ତରୀୟ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆଜି ସାକାର ହେଇଛି।
ବିଶ୍ୱସ୍ତରୀୟ କରିବା ପାଇଁ।
ଆଉ ତାଙ୍କର ଯେଉଁ ଚେଷ୍ଟା, ତତ୍ସହିତ ଆମର ଜିଲ୍ଲାପାଳ ଆଉ କମିଶନର, ସେମାନଙ୍କର ସମସ୍ତ ସଦସ୍ୟ ଆଉ ସମସ୍ତଙ୍କ ମାନେ ସହଯୋଗରେ ଆଜି ଏଇଟା ଉଦ୍ଘାଟନ ହେବାକୁ ଯାଉଛି। ଏତେ ଚଉଡ଼ା ରାସ୍ତା ଯାହାକି ଇଏ ଖାଲି ଓଡ଼ିଶାର ସମସ୍ତ ମାନେ ରୋଗୀ ବା ପେସେଣ୍ଟମାନଙ୍କ।
ନିଶ୍ଚିତ ଭାବରେ ନଭେଶ, କଟକବାସୀଙ୍କୁ ମଧ୍ୟ ଏହା ବେଶ ଖୁସି ଦେଇଛି ଏବଂ ଅପେକ୍ଷା ମଧ୍ୟ ରହିଛି ଉଦ୍ଘାଟନର। ଧନ୍ୟବାଦ। କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ସବିଶେଷ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ କରୋନା ପଜିଟିଭ କମୁଥିଲେ ବି ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ 1000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। 40 ଦିନରେ 500ରୁ 1000 ହୋଇଛି ମୃତ୍ୟୁ ସଂଖ୍ୟା। ଏବେ ବି ଦୈନିକ ଡବଲ ଡିଜିଟ୍ରେ ମୃତ୍ୟୁ ହେଉଛି। ଏପ୍ରିଲ 6ରେ ଆଖି ବୁଜିଥିଲେ ରାଜ୍ୟର ପ୍ରଥମ ଆକ୍ରାନ୍ତ। ସେପ୍ଟେମ୍ବର 1ରେ 500 ଟପିଥିଲା ମୃତ୍ୟୁ ସଂଖ୍ୟା। କେବଳ ସେପ୍ଟେମ୍ବରରେ 310 ଜୀବନ ନେଇଛି ଭାଇରସ। ଆଉ ଅକ୍ଟୋବରରେ ଏଯାଏଁ ଆଖି ବୁଜିଲେଣି 147 ଜଣ। ଆଜି ରାଜ୍ୟରେ ଆଉ 15 ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 5 ଜଣ ପ୍ରାଣ ହରାଇଥିବା ବେଳେ କଟକରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କିଛି ଦିନ ପରେ ଗଞ୍ଜାମରେ ବି ଜଣଙ୍କର ପ୍ରାଣ ଯାଇଛି। ଆଉ ଏହାସହ ବାଲେଶ୍ୱର, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସବୁ ସରିଛି, ଟପ୍ 5 ପାର୍ଟ 5 କୁ ରଖିବା। ନମସ୍କାର।